ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱର୍ଣ୍ଣଲତା କିଚେନ୍କେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ, ଆଜି ମୁଇଁ ନେଇଛେ ରାଶି। ଦେଖୁନ୍, ଧଳା ରାଶି ନେଇଛେ। ରାଶିକେ ଧୋଇ ଧୁଆ କରି ଶୁଖେଇଦେମା। ତେରୁ ଆମେ ଏଟାକେ ଭାଜି କରି ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଇଆଡ଼େ ମୁଇଁ 2 ଘଣ୍ଟା ହେଲାନ ଅରୁଆ ଚାଉଳ ବୁତରେଇ ନେଇଛେ। ଦେଖୁନ୍, ଚାଉଳ ବି ବୁତରି ଗଲାନ। ଏବେ ଚାଉଳକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଚାଲୁନ୍, ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ବି ଦେଖାଉଛେ। ଆଉ ଫ୍ରେଣ୍ଡ, ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଆନି ଆସିଲି। ଆଉ ଏବେ ଚାଲୁନ୍ ଦେଖମା। ଫ୍ରେଣ୍ଡ, ଦେଖୁନ୍, ରାଇସ୍କେ ମୁଇଁ ଧୋଇ ନେଇଛେ। ତେରୁ ମୁଇଁ ଇଆଡ଼େ ଗୋଟେ କଡ଼େଇ ଗୋଟେ ବସେଇ ନେଇଛେ। ଆମେ ଏବେ ଦେଇଦେମା ରାଶିକେ। ରାଶିକେ ଆମେ ଭାଜିଦେମା। ଆମେ ବନାମା ରାଶି ମଡ଼ା। ଆଉ ଆମେ ପାଣିରେ ସିଝେଇକିରି ରାଶି ମଡ଼ା ବନାମା, ଯେନ୍ଟାକି ଦେହ ଲାଗି ବହୁତ ଭଲ ହେ ଆଉ ଜଲ୍ଦି ବି ହେଇଯିବା। ଦେଖୁନ୍, କେତେ ବଢ଼ିଆ ସେ ମୁଇଁ ବନାମି। ଆପଣମାନେ ଯଦି ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ୍ ଦେଖିବେ, ପୁରା ଜାଣିପାରିବେ ଆଉ ନିଜେ ବି ଘରେ ବନେଇକି ଖୁଆଇ ପାରିବେ। ଦେଖୁନ୍, ଆଗ ରାଶିକେ ଭଲସେ ଟିକେ ଭାଜି ନଉଛେ। ତେରୁ ଏଟାକେ ଆମେ ଥଣ୍ଡା ହେବା ଲାଗି ଛାଡ଼ିଦେମା 5 ମିନିଟ୍। ତାପରେ ଆମେ ଏଟାକେ ପାଉଡ଼ର କର୍ମା ଆଉ ଏଟା ପୁର ଦେମା। ରାଶି ପୁର ଦେଇକିରି ଆମେ ମଣ୍ଡା ବନାମା। ଆଉ ଫେର୍ ଦେଖୁନ୍, ରାଶିକେ ମୁଇଁ ଏନ୍ତାକିରି ଭାଜି ନଉଛେ। ପାଣି ବି ଶୁଖିଗଲାନ ଆଉ ଆମର ରାଶି ବି ଟିକେ ଭାଜି ହେଇ ଆସିଲାନ। ଦେଖୁନ୍, ଚୁଟ ଚାଟ ପୁରା କରୁଛେ। ଆଉ ଭଲସେ ଭାଜି ହେଇ ସାରିଲା ପରେ ଆମେ ଥଣ୍ଡା ହେବା ଲାଗି ଛାଡ଼ିଦେମା ଏଟାକେ। ଥଣ୍ଡା ହେଇ ସାରିଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି ଏଟାକେ କେନ୍ତା କରି ବନାମା ଯେ। ଦେଖୁନ୍, ମୁଇଁ ରାଶିକେ ଅଲଗା ଜାଗା ଗୋଟେ ରଖିଦେଲି, ଥଣ୍ଡା ହେବା ଲାଗି ଛାଡ଼ିଦେଲି। ଆଉ ଏବେ ଗୋଟେ କଡ଼େଇଟେ ବସେଇ ନେଇଛେ। କଡ଼େଇ ବି ଗରମ ହେଇ ଆସିଲାନ। ଇଆଡ଼େ ଆମେ ସେ ପିଠଉ ଯେନ୍ ବାଟିକି ରଖିଛୁ, ସେଟାକେ ରେଡ଼ି କର୍ମା। ଚାଲ, ମୁଇଁ ଯେନ୍ ପିଠଉକେ ବାଟିକି ରଖିଛେ, ଦେଖୁନ୍, ଏତେ ବହଳା ହେଇଛେ। ଏଇନା ଆମେ ଆହୁରି ପାଣି ଦେମା, ପୁରା ପାନିଆ କର୍ମା, ଯେନ୍ଟାକି ଆମର ଜତନି ବି ସିଝବା, ସେ ହିସାବରେ ଆମେ ପାଏନ୍ ଦେମା। ଦେଖୁନ୍, ପୁରା ପାନିଆ କର୍ମା। ଦେଖୁନ୍, ପାନିଆ କରିଦେଲି ମୁଇଁ ପୁରା। ଆଉ ଏବେ ଦେଇଦେମା ଟିକେ ନୁନ୍। ଦେଖୁନ୍, ନୁନ୍ ଦେଇଦେଲି। ଆଉ ଟିକେ ଚିନି ଦେଇଦେମା ଏଇନେ। ଚିନି ଯେତେ ଲାଗ୍ବା, ମିଠା ଯେତେ ଖାଇବେ, ସେଇ ହିସାବରେ ଆପଣମାନେ ଜତନିରେ ସେତେ ଚିନି ଦେବେ। ଦେଖୁନ୍, ମିଠା ଅଧା କେଜିର ମଣ୍ଡା ବନଉଛେ, ମାନେ ମୁଇଁ ପାଏ ବାଗିର୍ ଇନେ ଚିନି ଦେମି। ନୁନ୍ ଟିକେ ଦେଇକିରି ଆମେ ଭଲସେ ଘାଣ୍ଟି ନେଲା। ଏବେ ଦେଇଦେମା ଚିନିକେ। ଚିନି ଦେଖୁନ୍, ମୁଇଁ ଏଇଟା ଏନେ ଗୋଟେ ଗିନାରେ ଗିନେ ଚିନି ଏନେ ଦଉଛେ। ଆପଣ ଯେତେ ମିଠା ଖାଇବେ, ସେଇ ହିସାବରେ ଚିନି ଦେବେ। ଭଲସେ ଟିକେ ଆମେ ଚିନିକେ ଏନେ ବିଲବାର୍ ଲାଗି ପହିଲା ଘାଣ୍ଟି ଦେମା। ତାପରେ କଡ଼େଇ ତ ଗରମ ହେଇଗଲାନ। ଏବେ ଆମେ କଡ଼େଇରେ ଏଇଟା ସବୁ ରୁକମା। ଏବେ କଡ଼େଇରେ ଏନ୍ତାକରି ଟିକେ ଟିକେ କରି ସବୁକେ ଦେଇଦେମି। ଆଉ ଫ୍ରେଣ୍ଡ, ଦେଖୁନ୍, ସାଙ୍ଗେ ସାଙ୍ଗେ ଘାଣ୍ଟମା, ନହେଲେ ମୁଡ଼ା ମୁଡ଼ା ହେଇଯାଏସି। ଦେଖୁନ୍, ଆମର ଡୁଆରେ ଦେଖୁନ୍ କେତେ ଲାଗଲାନ, ପୁରା ମୁଡ଼ା ମୁଡ଼ା ହେଇଯାଏସି। ସାଙ୍ଗେ ସାଙ୍ଗେ ଏନ୍ତା ଘାଣ୍ଟୁଥିବେନ, ନହେଲେ ଏଇଟା ନାଇଁ ହୁଏ। ଆଉ ଯଦି 5 ମିନିଟ୍ ନାଇଁ ଘାଣ୍ଟା ବୋଲବେ, ମୁଡ଼ା ହେଇଯାଏସି। ସେଥିଲାଗି ଏନ୍ତା କରି ହାତକେ ଚଲାବାକେ ପଡ଼୍ସି। ଆଉ ଦେଖୁନ୍, ଏଇଟା 10 ମିନିଟ୍ ଭିତରେ ଆମର ଜତନିଟା ରେଡ଼ି ହେଇଯିବା। ଆଉ ଚାଉଳରଟା ଖାଇବା ଲାଗି ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡ। ସୁଜିରଟା 5 ମିନିଟ୍ ଭିତରେ ରେଡ଼ି କରିଦେବେ, କିନ୍ତୁ ଟେଷ୍ଟ ହେତେ ନାଇଁ ଲାଗେ ଯେତେ ଚାଉଳର ମଣ୍ଡା ଯେତେ ଭଲ୍ ଲାଗ୍ସି ଖାଇବା ଲାଗି। ଆଉ ଥରେ ଆପଣମାନେ ଏନ୍ତା କରି ବନେଇ ଦେଖିବେ। ଆଉ ଦିନେ ମୁଇଁ ଚାଉଳ ପାଉଡ଼ରରେ କେନ୍ତା କରି ବନାବେ ସେୟାର କରମି। ଦେଖୁନ୍, ଏଇଟା ଘାରଲାଟା ମୁଇଁ ଆପଣମାନଙ୍କୁ ସେୟାର କରିଛେଁ। ଆଉ ଦେଖିବେ, ଇ ମଣ୍ଡାଟା ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରୁନ୍। ଆଉ ଭଲସେ ଆମେ ଚାଲୁନ୍ ଏଟାକେ ଘାଣ୍ଟମା।
ତେହେରୁ ମୁଇଁ ଦେଖଉଛେ ଆପଣମାନଙ୍କୁ। ଆଉ ଫ୍ରେଣ୍ଡ ଦେଖୁନ୍, ଏନ୍ତାକରି ଟିକେ ଟିକେ କରି ଟିକେ ଟିକେ କରି ଆମେ ଘାଣ୍ଟିକିରି ଦେଖୁନ୍ କେନ୍ତା ମୁଡ଼ା ମୁଡ଼ା ହେଇତିଲ୍ ଯାଉଛେ। ଆଉ ଏନ୍ତାକରି ହିଁ ଆମକୁ 10 ମିନିଟ୍ ତକ୍ ଘାଣ୍ଟବାକେ ପଡ଼ବା, ଆଉ ଯେନ୍ ଫଳରେ ଆମର୍ ମଣ୍ଡାଟା ପୁରା ସଫ୍ଟ ବନବା ଆଉ ଜତନିଟା ଆମର୍ ରେଡ଼ି ହେଇଯିବା। ଦେଖୁନ୍, ଆପଣମାନଙ୍କୁ ମୁଇଁ ଏନ୍ତାକରି ଘାଣ୍ଟିକି ଦେଖଉଛେ। ପୁରା ସହଜ ହେ, ଆପଣମାନେ ଯଦି କରବାର୍ ଲାଗି ଚାହୁଁଛନ୍ କରିପାରବେ। ଦେଖୁନ୍, ଏନ୍ତାକରି ଘାଣ୍ଟି ଘାଣ୍ଟି କରି ସବୁ ଜତନି ପୁରା ମୁଡ଼ା ହେଇଯିବା। ତେହେରୁ ଆପଣମାନଙ୍କୁ ମୁଇଁ ଘାଣ୍ଟିକି ଦେଖଉଛେ। ଦେଖୁନ୍, ବଢ଼ିଆ ସେ ଆମର୍ ଜତନିଟା ଘାଣ୍ଟି ହେଇଯିବା। ଆଉ ମୁଇଁ ହାଇ ଫ୍ଲେମ୍ରେ ଏଇଟା କରୁଛେ ଫ୍ରେଣ୍ଡ। ଲୋ ଫ୍ଲେମ୍ରେ ପହିଲା ଟିକେ ସିଝବାର୍ ଲାଗି ଛାଡ଼ିଦେଲି, ତେହେରୁ ହାଇ ଫ୍ଲେମ୍ରେ କରୁଛେ। ଦେଖୁନ୍, କେତେ ବଢ଼ିଆ ସେ ଆମର୍ ମାନେ ଜତନିଟା ବନି ଯାଉଛି। ଦେଖୁନ୍, ମୁଡ଼ା ମୁଡ଼ା ହେଇକିରି। ଆଉ ସିଆଡ଼େ ଆମର୍ ରାଶି ବି ଥଣ୍ଡା ହେଇ ଆସିଲାନ। ଆମେ ଜତନିଟା ରେଡ଼ି ହେଇଗଲା ପରେ ଆମେ ରାଶିକେ ବନାମା। ତାପରେ କେନ୍ତା କର୍ମି ଯେ ଆପଣମାନଙ୍କୁ ରାଶିରଟା ଦେଖାମି। ଦେଖୁନ୍, ଏଇଟା ଭଲସେ ଆମର୍ ଘାଣ୍ଟି ହେଇତେଲ୍ ଯାଉଛେ ଆଉ ଜତନିଟା ସିଝି ସିଝି ମୁଡ଼ା ହେଇତେଲ୍ ଯାଉଛେ। ଆଉ ଫ୍ରେଣ୍ଡ ଦେଖୁନ୍, ପୁରା କେତେ ମୁଡ଼ା ହେଇଗଲାନ, ସବୁ ଜତନି ଆମର୍ ରେଡ଼ି ହେଇ ଆସିଲାନ। ଏନ୍ତାକିରି ଆମେ ଭଲସେ ପୁରା ଘାଣ୍ଟବାକେ ପଡ଼୍ସି। ଦେଖୁନ୍, ପୁରା ଘାଣ୍ଟି ଘାଣ୍ଟି ଯେନ୍ଟାକି ଆମର୍ ମୁଡ଼ା ହେଇଯିବା ଆଉ ଜତନି ଆମର୍ ରେଡ଼ି ହେଇଯିବା। ଦେଖୁନ୍, ଆଉ ଫ୍ରେଣ୍ଡ ଦେଖୁନ୍, ଆମର୍ ଜତନି କେହେନେ ଟିକେ ବି ନାଇଁ ଲଟକିବା ଆଉ ରେଡ଼ି ହେଇ ଆସିଲାନ ଆମର୍ ଜତନିଟା। ଦେଖୁନ୍, ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛେ ଆଉ ଫ୍ରେଣ୍ଡ ଖାଇବା ଲାଗି ବି ବହୁତ ଟେଷ୍ଟି। ଦେଖୁନ୍, ଜତନିଟା ପୁରା ହେଇଗଲାନ। ଏଇଟା ଥଣ୍ଡା ହେଇଗଲେ ହାତେ ବି ଟିକେ ନାଇଁ ଲଟକେନ। ଆଉ ଗରମ ଅଛେ, ସେଥିର୍ଲାଗି ହାତେ ଲଟକୁଛେ। ଥଣ୍ଡା ହେଇଗଲେ ପୁରା ହାତ ଛାଡ଼ିଯିବା। ଦେଖୁନ୍, ଇଆଡ଼େ ରେଡ଼ି ହେଇଗଲା ଆମର୍ ଜତନି। ଜତନିକେ ଆମେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଆଉ ଏବେ ରାଶିରେ କେନ୍ତା କର୍ମା ଯେ ଚାଲୁନ୍ ଦେଖାମି। ଆଉ ଫ୍ରେଣ୍ଡ ଦେଖୁନ୍, ରାଶି ବି ଥଣ୍ଡା ହେଇଗଲାନ। ଏବେ ଆମେ ଗୋଟେ ମିକ୍ସଚର୍ ଜାର୍ ନେଇଛେ ଆଉ ଏଟାକେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେମା। ଟିକେ ଦର ଦର ଫାଲ କରି ଗ୍ରାଇଣ୍ଡିଙ୍ଗ କର୍ମା, ବେଶୀ ପାଉଡ଼ର ହେଇଗଲେ ଭଲ ନାଇଁ ଲାଗେ। ଦେଖୁନ୍, ଚାଲୁନ୍ ଗ୍ରାଇଣ୍ଡିଙ୍ଗ କରିକି ଦେଖଉଛେ ଆମେ କେନ୍ତା ଗ୍ରାଇଣ୍ଡିଙ୍ଗ କରୁଛେ। ଆଉ ଫ୍ରେଣ୍ଡ ଦେଖୁନ୍, ଆମେ ଦର ଦର ଫାଲ କରିକିରି ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଆମେ ଏଟାକେ ଗୋଟେ ପ୍ଲେଟ୍ରେ କାଢ଼ି ନେମା। ଦେଖୁନ୍, ରାଶି ଫାଲେ ଫାଲେ ଗୋଟା ଗୋଟା ଗୋଟେ ଗୋଟେ ହେଇଛେ ଆଉ ଗୋଟେ ଗୋଟେ ଫାଲ ଫାଲ ହେଇଛେ। ଏନ୍ତାରେ ହିଁ କରିବେ, ଯେନ୍ଟାକି ରାଶି ଚାବି ହେଲେ ହିଁ ମଣ୍ଡାଟା ଭଲ୍ ଲାଗ୍ବା, ନହେଲେ ପାଉଡ଼ର ହେଇଗଲେ ଭଲ୍ ନାଇଁ ଲାଗେ। ଏନ୍ତାକିରି ମୁଇଁ ସବୁକେ ପାଉଡ଼ର କରି ନେଇଛେ। ଆଉ ଇନେ ଆମେ ମିଶେଇଦେମା ଚିନି। ଚିନି ଯେତେ ମିଠା ଖାଇବେ ସେ ହିସାବରେ ଚିନି ଦେବେ। ଆଉ ଯଦି ପାରୁଛନ୍ ଇନେ ଇଲାଇଚି ଲବଙ୍ଗ ଟିକେ ବି ଦେଇପାରବେ। ଦେଖୁନ୍, ସବୁକେ କାଢ଼ି ନଉଛେ। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଇନେ ଦେଇଦେଲି ଚିନି। ଆମର ପୁର ପ୍ରସ୍ତୁତ ହେଇଗଲା। ଏବେ ଜତନିକେ ଥଣ୍ଡା ହେବା ଲାଗି ଛାଡ଼ି ଦେଇଛେ। ଥଣ୍ଡା ହେଇସାରିଲା ପରେ ଫେର୍ ଆମେ ବନାମା ମଡ଼ା। ଆଉ ଫ୍ରେଣ୍ଡ ଦେଖୁନ୍, ଜତନି ଆମର୍ ପୁରା ରେଡ଼ି ହେଇଛେ, ହାତେ ବି ଟିକେ ନାଇଁ ଲଟକିବା। ଆମେ ଟିକେ ତେଲ ହାତ ହେଇକିରି ଜତନିକେ ଚିଟକିମା। ଦେଖୁନ୍, ଟିକେ ବି ମୋର୍ ହାତେ ନାଇଁ ଲଟକିବାର ଆଉ ବଢ଼ିଆ ସେ ଆମର୍ ଜତନି ରେଡ଼ି ହେଇଯାଇଛେ। ଏନ୍ତାକିରି ମୁଇଁ ସବୁକେ ଚିଟକି ନେମି। ତେହେରୁ ଆମେ ଗୋଲ ଗୋଲ କରିକି ମଡ଼ା ବନାମା। ଆପଣମାନେ ଚାହିଁଲେ ଏଇଟାକେ ପିଠା ବି ବନେଇ ପାରବେ। ମୁଇଁ ଖାଲି ମଡ଼ା ବନେଇକି ଆପଣମାନଙ୍କୁ ଦେଖେଇଛେ। ଦେଖୁନ୍, ହାତରେ ମୁଇଁ ତେଲ ହାତ ହେଇକିରି ଏଟା ଗୋଲ ଗୋଲ କରୁଛେ। ଏନ୍ତାକିରି ଫାଷ୍ଟ ଆମେ ଗୋଲ ଗୋଲ କରିନେମା। ତେହେରୁ ଯେନ୍ ମୁଇଁ ପୁର ରେଡ଼ି କରିଛେ, ସେ ଭିତରେ ପୁର ଆମେ ଦେମା। ଆଉ ଦେଖୁନ୍, କେତେ ସହଜରେ ମଣ୍ଡା ଆମର୍ ବନି ଯାଉଛେ। ଆପଣମାନେ ବି ଥରେ ଟ୍ରାଏ କରବେ। ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁଛନ୍ ବେଲେ ମାନେ ପୁରା ବନେଇ ଜାନବେ। ମୁଇଁ ଯେନ୍ତା ବନଉଛେ ହେନ୍ତା ପୁରା ଜାନବେ। ଆପଣମାନେ ଚାହିଁଲେ ଇନେ ରାଶି ପୁର ଜାଗାରେ ନଡ଼ିଆ ପୁର ବି ଦେଇପାରବେ। ଜଣେ ଜଣେ ମଡ଼ା ବନେଇ ନାଇଁ ଜାନନ୍। ଦେଖୁନ୍, ମଡ଼ାଟା ପୁରା ସହଜ ହେ। ଦେଖିବେ, ଟିକେ ଆଇଡ଼ିଆ କରିବେ ବେଲେ ପୁରା ବନେଇ ଜାନବେ। ଆଉ ଏନ୍ତାକିରି ମୁଇଁ ସବୁ ମଡ଼ା ବନେଇ ନଉଛେଁ। ଫାଷ୍ଟ ଆମେ କୁଡ଼ି କୁଡ଼ି ଭଳିଆ କରିଦେମା, ସେଥିର୍ ଭିତରେ ପୁର ଦେଇକିରି ଦେଖୁନ୍, ଏନ୍ତାକିରି ହିଁ ବନାବେ। ଆଉ ନଡ଼ିଆ ପୁର ଦେବାର୍ ଲାଗି ଯଦି ଚାହୁଁଛନ୍, ନଡ଼ିଆ ପୁର ବି ଦେଇପାରବେ। ମୁଇଁ ରାଶି ପୁର ଦେଇକିରି କରୁଛେଁ। ଆଉ ଦେଖୁନ୍, ଏନ୍ତାକିରି ମୁଇଁ ସବୁକେ ଯେତେ ଜତନି ଅଛେ ସବୁକେ ମୁଇଁ ମଡ଼ା ବନେଇକି ଆପଣମାନଙ୍କୁ ଦେଖଉଛେ। ଭିଡ଼ିଓଟା ବହୁତ ଲମ୍ବା ହେଉଛି ଫ୍ରେଣ୍ଡ, ହେଥିର୍ଲାଗି କାଟି କାଟିକି ଆପଣମାନଙ୍କୁ ସେୟାର କରିଛେ। ଆଉ ଯେନ୍ଟା ଜାନବାର ଜରୁରୀ ଏ ପୁରା ଦେଖେଇଛେ ଭିଡ଼ିଓଟା, ଆପଣମାନେ ପୁରା ଜାନିପାରବେ ଏଇ ଭିଡ଼ିଓ ଦେଖିଲେ। ଆଉ ଦେଖୁନ୍, ମୁଇଁ କେତେ ସୁନ୍ଦର କରି ବନେଇ ନେଇଛେଁ। ଏବେ ମୁଇଁ ଗୋଟେ ଇଟଲି ଛାଞ୍ଚ ନେଇଛେଁ। ଇଟଲି ଛାଞ୍ଚ ତଲେ ପାଣି ଦେଇ ଦେଇଛେଁ ଆଉ ଇଆଡ଼େ ତେଲ ଟିକେ ଦେଇକି ମୁଇଁ ସବୁ ମଡ଼ାକେ ଦେଖୁନ୍ ଦେଇଦେମି। ଆଉ ଆମେ ଇଟଲି ଯେନ୍ତା ସିଝାସୁଁ, ସେନ୍ତାକିରି ପୁରା ସିଝେଇ ନେମା। ଆପଣମାନେ ଚାହିଁଲେ ଇନେ ଗୁର ପାଣି ଦେଇକିରି ବି ସିଝେଇ ପାରବେ। ମୁଇଁ ସାଧା ପାଣି ଦେଇକିରି ଏଇଟା ସିଝଉଛେଁ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଦେଖବାର୍ ଲାଗି ଆଉ ଖାଇବା ଲାଗି ବି ବହୁତ ଟେଷ୍ଟି ଆଉ ହେଲ୍ଦି ଖାନା ହେ ଫ୍ରେଣ୍ଡ ଏଇଟା। ମୁଇଁ ତେଲ ଦେଇକିରି ନି ଛାନବାର୍ କି କିଛି ନି। ତେଲ ତ ଦେହ ଲାଗି ବହୁତ ଖରାପ ହେ। ଆପଣମାନେ ଯଦି ଏନ୍ତାକିରି ବନେଇକିରି ଖାଇ ପାରୁଛନ୍, ସନ୍ଧ୍ୟାରେ ବି ଟିଫିନରେ ବି ଆପଣମାନେ ଖାଇପାରବେ, ସକାଳୁ ବି ବନେଇକି ଖାଇପାରବେ। ଦେଖୁନ୍, ମୁଇଁ ଏଇଟା ଇଟଲି ଛାଞ୍ଚରେ ସିଝେଇ ନେଲି ଆଉ ଆମର ମଡ଼ାଟା ବି ଦେଖୁନ୍ ପୁରା ରେଡ଼ି ହେଇଗଲାନ। ଏବେ ଆମେ ଗୋଟେ ଥାଳିରେ କାଢ଼ିକି ଦେଖମା। ଯଦି ବନାବାର୍ ଲାଗି ଚାହୁଁଛନ୍, ଏନ୍ତା କରି ବନାବେ ଆଉ କମେଣ୍ଟ କରିକି ବତାବେ ଭିଡ଼ିଓଟା କେନ୍ତା ଲାଗଲା ଯେ। ଭଲ ଲାଗିଥିବା ବୋଲେ ଲାଇକ୍ କରିବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।